ବ୍ରହ୍ମପୁର ଗୋସାଣୀ ନୂଆଗାଁ ଥାନା ଅଞ୍ଚଳରେ 2013 ଜାନୁଆରୀ 29 ତାରିଖରେ ହୋଇଥିବା ବହୁ ଚର୍ଚ୍ଚିତ ବ୍ରହ୍ମପୁର ଶାନ୍ତି ମିଶ୍ର ହତ୍ୟାକାଣ୍ଡ ମାମଲାରେ 26 ଜଣ ସାକ୍ଷୀଙ୍କୁ ଆଧାର କରି 11 ଜଣ ଅଭିଯୁକ୍ତଙ୍କୁ ଦୋଷୀ ସାବ୍ୟସ୍ତ କରି ଆଜୀବନ କାରାଦଣ୍ଡରେ ଦଣ୍ଡିତ କରିଛନ୍ତି କୋର୍ଟ। ଗଞ୍ଜାମ ଜିଲ୍ଲା ଆଉ ଦୌରା ଜଜ୍ ଏହି ରାୟ ଶୁଣାଇଛନ୍ତି। ଦୋଷୀ ସାବ୍ୟସ୍ତ ହୋଇଥିବା ଅଭିଯୁକ୍ତମାନେ ରାକେଶ ପଣ୍ଡା ଓରଫ ମାଙ୍ଗ, ଟୁକୁନା ବେହେରା, ଡାକ୍ତର ଆରଫ ସନ୍ତୋଷ ସାହୁ, ମୃତ୍ୟୁଞ୍ଜୟ ସାବତ, ଇଚିଲି ଓରଫ ସନ୍ତୋଷ ପାଣିଗ୍ରାହୀ, ବୁଡୁ ଦାସ, ଗଣେଶ, ଏସ୍କେ ଜାଫିର, ବାବାଜୀ ରଙ୍କା, ଶଙ୍କର୍ଷଣ ପାଢ଼ୀ, ଶଙ୍କର ବେହେରା। ତେବେ ଏହି ମାମଲାରେ ବିଚାର ସରିଥିବା ବେଳେ ଏଯାବତ୍ ଅନ୍ୟତମ ଅଭିଯୁକ୍ତ ମୌଜ ମିଶ୍ର ଫେରାର ଅଛି। ଶାନ୍ତିପ୍ରସାଦ ମିଶ୍ର ନାଁରେ ଏକାଧିକ ଅପରାଧିକ ମାମଲା ରହିଥିବା ବେଳେ ଗତ 2013 ଜାନୁଆରୀ 29 ତାରିଖ ସକାଳେ ଶାନ୍ତି ମିଶ୍ର ଗୋସାଣୀ ନୂଆଗାଁ ଥାନାକୁ ଯାଇ ସେଠାରେ ହାଜିରା ଦେଇଥିଲେ। ସେଠାରୁ ସେ ବାଇକ୍ରେ ଘରକୁ ଫେରୁଥିଲେ। ଗୋସାଣୀ ନୂଆଗାଁ ଗୁଣ୍ଡିଚା ମନ୍ଦିର ନିକଟରେ କେତେକ ଦୁର୍ବୃତ୍ତ ତାଙ୍କ ଗାଡ଼ି ଅଟକାଇଥିଲେ। ତେବେ ସେଠାରୁ ଖସି ପଳାଇବାକୁ ଉଦ୍ୟମ କରୁଥିବା ବେଳେ ଦୁର୍ବୃତ୍ତମାନେ ତାଙ୍କୁ ଗୋଡ଼େଇ ଗୋଡ଼େଇ ଖଣ୍ଡାରେ ହାଣିଥିଲେ। ତେବେ ନିଜର ପ୍ରାଣ ବଞ୍ଚାଇବା ପାଇଁ ଶେଷରେ ନିକଟରେ ଥିବା ଏକ ପୋଖରୀ ଭିତରେ ପଶିଥିଲେ। ହେଲେ ଦୁର୍ବୃତ୍ତମାନେ ସେଠାରେ ଆତଙ୍କରାଜ ଖେଳାଇବା ସହ ସ୍ଥାନୀୟ ଲୋକଙ୍କୁ ଭୟଭୀତ କରିଥିଲେ। ପୋଖରୀ ଭିତରେ ଥିବା ଶାନ୍ତି ମିଶ୍ରଙ୍କୁ ସେମାନେ ଚାରିପଟୁ ଘେରିଯାଇ ବୋମା ମାଡ଼ କରି ସଂଘବଦ୍ଧ ଭାବେ ଖଣ୍ଡାରେ ହାଣି ହତ୍ୟା କଲେ। ତେବେ ପରେ ଅପରାଧୀମାନେ ସେଠାରୁ ଚମ୍ପଟ ମାରିଥିଲେ। ପୋଲିସ ସେଠାରେ ପହଞ୍ଚି ଗୁରୁତର ଆହତ ଶାନ୍ତିଙ୍କୁ ଉଦ୍ଧାର କରି ଏମ୍କେସିଜି ମେଡିକାଲରେ ଭର୍ତ୍ତି କଲେ। ହେଲେ ସେଠାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ।
ବହୁ ଚର୍ଚ୍ଚିତ ଶାନ୍ତି ମିଶ୍ର ମର୍ଡର କେସ୍ର ରାୟ ପ୍ରକାଶ ପାଇଛି ଏବଂ ଆମର ଡିଷ୍ଟ୍ରିକ୍ଟ ସେସନ୍ ଜଜ୍ ଶ୍ରୀମତୀ ରୂପଶ୍ରୀ ଚୌଧୁରୀଙ୍କ କୋର୍ଟରେ ଆଜି ଏହି ରାୟ ପ୍ରକାଶ ପାଇଛି, ଯେଉଁଥିରେ କି 26 ଜଣ ସାକ୍ଷୀଙ୍କର ବୟାନ ରେକର୍ଡ଼ କରି ଏବଂ ପାରିପାର୍ଶ୍ୱିକ ସାକ୍ଷୀ ଏଭିଡେନ୍ସକୁ ବିଚାରକୁ ନେଇ ଏବଂ ଫୋରେନ୍ସିକ୍ର ଏଭିଡେନ୍ସକୁ ବିଚାର କରି ମାନ୍ୟବର ଅଦାଲତ ଶ୍ରୀମତୀ ରୂପଶ୍ରୀ ଚୌଧୁରୀ 11 ଜଣ ମୁଦାଲାଙ୍କୁ ଆଜି ଲାଇଫ୍ ଇମ୍ପ୍ରିଜନମେଣ୍ଟରେ ଦଣ୍ଡିତ କରିଛନ୍ତି। ଏବଂ ତା ସହିତ ସେମାନେ ଯେଉଁ ବମ୍ ପକାଇଥିଲେ, ସେଥିରେ ସେ ଏକ୍ସପ୍ଲୋସିଭ୍ ଆକ୍ଟରେ ସେଥିରେ 10 ବର୍ଷ ଜେଲ୍ ହେଇଛି ଏବଂ ସବୁ କନକରେଣ୍ଟଲି ସେ ଦଣ୍ଡ ଚାଲିବ ଏବଂ ଲାଇଫ୍ ଇମ୍ପ୍ରିଜନମେଣ୍ଟ ସମସ୍ତଙ୍କୁ ଲାଇଫ୍ ଇମ୍ପ୍ରିଜନମେଣ୍ଟ ହେଇଛି। ସେଥିରେ ଯେଉଁ 29 ଜଣ ସାକ୍ଷୀ ଥିଲେ, ତାର ପାରିପାର୍ଶ୍ୱିକ ଅବସ୍ଥା ସହିତ 2 ଜଣ I witness ଥିଲେ, ଯେଉଁଟାକି ଅନିଲ ନାୟକ ବୋଲି ଜଣେ ଆଉ ଗୋଟେ ପ୍ରଶାନ୍ତ ବୋଲି ଜଣେ। ଏଇ 2 ଜଣ 1 ନମ୍ବର 9 ନମ୍ବର ସାକ୍ଷୀ, ଏମାନେ ଆଖି ଦେଖା ସାକ୍ଷୀ। ସେମାନେ ପ୍ରତ୍ୟକ୍ଷଦର୍ଶୀ ହିସାବରେ ଯେଉଁ ପ୍ରକାର ବୟାନ ଦେଇଛନ୍ତି, ସେ ବୟାନକୁ ଭିତ୍ତି କରିକିରି ଏ ଜଜମେଣ୍ଟଟି ପ୍ରକାଶ ପାଇଛି।
ବ୍ରହ୍ମପୁରରୁ ମନୋରଞ୍ଜନ ଦଳେଇଙ୍କ ସହ କ୍ୟାମେରା ପର୍ସନ ବିଗ୍ରହରାଜଙ୍କ ରିପୋର୍ଟ, ପ୍ରତିଦିନ ଟିଭି।